ଢେଙ୍କାନାଳ ଜିଲ୍ଲା ବିଶ୍ଵନାଥପୁର ଆଦର୍ଶ ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ଘଟଣା। ଘଟଣାର ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଲେ ସିଡିଏମଓଙ୍କ ସହିତ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ଵନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ଛାତ୍ରଛାତ୍ରୀ ଜଣ୍ଡିସର ଶିକାର ହୋଇଥିବା ବେଳେ ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସରେ ପୀଡ଼ିତ ଅଛନ୍ତି। ଗତ 5 ତାରିଖରୁ ସ୍କୁଲକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସର ଶିକାର ହୋଇଥିବା ଜଣାପଡ଼ିଛି। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲର ଟଏଲେଟ୍ଗୁଡ଼ିକ ସଫାସୁତୁରା ରଖାଯାଉନଥିବା ବେଳେ ମଧ୍ୟାହ୍ନ ଭୋଜନ ଓ ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ଜଣ୍ଡିସ୍ ବ୍ୟାପୁଥାଇପାରେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ। ଆମେ ଏଠି ଆଇଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ୍ ନେବୁ, ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ। ଆଉ ଆମେ ଷ୍ଟ୍ରିକ୍ଟଲି ମୁଁ ମଧ୍ୟ କହିଛି ଏଠି ଯେ ଆପଣ ଷ୍ଟ୍ରିକ୍ଟଲି ମୁଁ ଏଠି କହିଛି ଯେ ଆପଣ ଷ୍ଟ୍ରିଟ୍ ଭେଣ୍ଡର ବା ବାହାରେ ସେ ଯେଉଁ ଗୁପଚୁପ୍ ଖାଇବାକୁ କାହାକୁ ପରମିସନ୍ ଦିଅନ୍ତୁ ନାହିଁ କିମ୍ବା ଇଆଡ଼ୁ ସିଆଡ଼ୁ ମଧ୍ୟ ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ଦିଅନ୍ତୁ ନାହିଁ। ଏଇ ଯେଉଁମାନେ ଆବସେଣ୍ଟ ଅଛନ୍ତି, ଆମେ ତାଙ୍କ ପ୍ରିନ୍ସିପାଲଙ୍କୁ କହିଛି, ଆମେ ମଧ୍ୟ ଆମ ଲେଭେଲ ମଧ୍ୟ ଆମେ ତାଙ୍କୁ କଣ୍ଟାକ୍ଟ କରିବୁ, ସେମାନେ କାହିଁକି ଆସିନାହାନ୍ତି, କ'ଣ ତାଙ୍କର ଅସୁବିଧା ଅଛି। ତାପରେ ଆମେ ଯାହା ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। କିନ୍ତୁ ଆମର RWSSର ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଲ୍ୟାବ୍ ଟିମ୍ ଅଛି। ଆମର ମଧ୍ୟ DPHO ଯିଏ ଡିଷ୍ଟ୍ରିକ୍ଟ ପବ୍ଲିକ ଅଫିସର, ସିଏ ବି ଆସୁଛନ୍ତି, ଆମର ଫୁଡ଼ ସେଫ୍ଟି ଅଫିସର ବି ଆସୁଛନ୍ତି। ତେଣୁ ଆମେ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଆମେ ଏଠି ନିରୀକ୍ଷଣ କରିକିରି ଯାହା ଯାହା ବ୍ୟବସ୍ଥା ଦରକାର ଆମେ ତାକୁ ଗ୍ରହଣ କରିବୁ।
ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଆପଣ କେମିତି ଦେଖନ୍ତି ସତ୍ୟସ୍ୱରୂପ? କାରଣ କିଛି ଗୋଟେ ଅଘଟଣ ଘଟିବା ପରେ, ପିଲାମାନେ ଏମିତି ରୋଗରେ ପଡ଼ିବା ପରେ ହିଁ ସମସ୍ତେ ଚେତନ୍ତି ଏବଂ କିଛି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଏ। ସମାନ ଚିତ୍ର ଏଇଠି ମଧ୍ୟ ଦେଖିବାକୁ ମିଳିଛି। ଜଣ୍ଡିସରେ ଆକ୍ରାନ୍ତ ହେବା ପରେ ଛାତ୍ରଛାତ୍ରୀ ବର୍ତ୍ତମାନ କର୍ତ୍ତୃପକ୍ଷ ବର୍ତ୍ତମାନ ଚେତିଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଛନ୍ତି, ତନାଘନା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ସଦାସର୍ବଦା ଯେତେବେଳେ କୌଣସି ଅଘଟଣ ଘଟେ, ସେ ପ୍ରଶାସନ ଯେତେ ସେ ଖଣି ଅଘଟଣ କଥା କୁହନ୍ତୁ ବା ଦଣ୍ଡିସ କଥା କୁହନ୍ତୁ, ଅଘଟଣ ଯାକେ ଅନେଇବ କିଏ? ଯେତେବେଳେ ଅଘଟଣ ଘଟିବ, କିଛି ମୃତାହତ ହେବେ ବା କିଛି ଆହତ ହେବେ, ତାପରେ ପରେ ପ୍ରଶାସନ ଚେତିବ ଆଉ ପ୍ରଶାସନ ପୁଣି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଠି ଗୋଟିଏ କଥା ହେଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଅଧିକାରୀଙ୍କ ଉପରେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଟିଚରମାନଙ୍କ ଉପରେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯେଉଁମାନେ ଦାୟିତ୍ୱ ଥିବେ। କିନ୍ତୁ ନିରୀହ ଶ୍ରମିକ, ଯେମିତି ଖଣି ମୃତ୍ୟୁ କଥା କୁହନ୍ତୁ, ଆଉ ଏ କ୍ଷେତ୍ରରେ ଯେ ଦଣ୍ଡିସ କଥା କହିବା, ସ୍କୁଲ ଛାତ୍ରଛାତ୍ରୀମାନେ ସେମାନେ 5 ତାରିଖରେ ପରୀକ୍ଷା ଦେଇପାରିଲେ ନାହିଁ। 5 ତାରିଖ ପରଠୁ ସେମାନେ ସ୍କୁଲକୁ ଆସୁନାହାନ୍ତି। ବିପଦରେ 6 10ରୁ ଉର୍ଦ୍ଧ୍ୱ ପିଲା ଛାତ୍ରଛାତ୍ରୀ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦଣ୍ଡିସ ବ୍ୟାପିଛି। ତ ଏ କ୍ଷେତ୍ରରେ ପିଲାମାନେ ଯେତେବେଳେ ଆଦର୍ଶ ସ୍କୁଲକୁ, ତା ନାଁ ଆଦର୍ଶ ରଖାଯାଉଛି, ସେମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି ଏବଂ ସ୍କୁଲରେ ପାଠ ପଢ଼ିକି ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଜୀବନକୁ ବିପଦରେ ପକାଇକି ଘରେ ରହୁଛନ୍ତି। ଇଏ କେଉଁଠି ନା କେଉଁଠି ଆମେ ଯଦି କହିପାରିବା ସିଧାସଳଖ, ଇଏ ପାଠ ପ୍ରତି ଗୋଟେ ବିପଦ ସୃଷ୍ଟି। ଲୋକ ଡରିବେ, ପିଲା ଡରିବେ ଶିକ୍ଷାକୁ ବର୍ତ୍ତମାନ ପାଠ ପଢ଼ିବା ପାଇଁ, ଯେଭଳି ଭାବେ ଆଦର୍ଶ ସ୍କୁଲ ଭିତରେ ଏପରି ଦଣ୍ଡିସ ଘଟୁଛି। କାହିଁକିନା ତା ନାଁ ତ ଆଦର୍ଶ ଦିଆଯାଇଛି, ତାର ପାଇଖାନା ସଫା କରାଯାଉ ନାହିଁ, ତାକୁ ପାଣି ପରିଷ୍କାର ଦିଆଯାଉ ନାହିଁ, ହଷ୍ଟେଲଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖୋଲାଯାଇ ପାରୁନାହିଁ, ପାଖ ପଡ଼ୋଶୀ ଗୁରେ ସଫାସୁତୁରା ନାହିଁ। ତ ଏ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ ଆଦର୍ଶ ସ୍କୁଲ କହିକି ଯେଉଁ ନାଁ ଲେଖାଉଛନ୍ତି, ଲମ୍ବା ଧାଡ଼ିରେ ନାଁ ଲେଖାଉଛନ୍ତି, ଯେ କିପରି ଭାବେ ଆମ ଛୁଆଟି ଟିକେ ଆଦର୍ଶ ସ୍କୁଲ ପଢ଼ିବ।
ତେବେ ସତ୍ୟସ୍ୱରୂପ, ଏବେ କ'ଣ ସବୁ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଇଛି ଏବଂ କ'ଣ କ'ଣ ଏଥିରେ ପରିବର୍ତ୍ତନ ଅଣାଯାଇପାରେ?
ଦେଖନ୍ତୁ, ଦଣ୍ଡିସର ପ୍ରଥମ ପ୍ରକ୍ରିୟା ହେଉଛି ସେ ଚିହ୍ନଟ କରିବେ, ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିବ ଯେ ପାଣିରୁ ଦଣ୍ଡିସ ହେଇଛି କି ଖାଇବାରେ ଦଣ୍ଡିସ ହେଇଛି କି ଅନ୍ୟ କେଉଁଥିରୁ ଦଣ୍ଡିସ ହେଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠି ପହଞ୍ଚିଛି, CDM ମଧ୍ୟ ସେଠି ପହଞ୍ଚିଛନ୍ତି, RWSSର ଗୋଟିଏ ବିଭାଗ ମଧ୍ୟ ଟିମ୍ ସେଠି ପହଞ୍ଚି ଜଳ କେମିତି କ'ଣ ନମୁନା ସଂଗ୍ରହ କରାଯାଇଛି ଏବଂ ଚତୁଃପାର୍ଶ୍ୱ ବ୍ଲିଚିଂ ପାଉଡର ପକାଯିବ, ବିଶୋଧନ କରାଯିବ ସମ୍ପୂର୍ଣ୍ଣ ଭାବରେ ହଷ୍ଟେଲକୁ ଏବଂ ସ୍କୁଲ ପରିସରକୁ। ଯେଉଁ ଯେଉଁ ପିଲାମାନେ ପୀଡ଼ିତ ଅଛନ୍ତି, 10 5 ତାରିଖରୁ ଯେଉଁ ପିଲାମାନେ ଆସିନାହାନ୍ତି, ସେମାନଙ୍କ ଘରକୁ ଯାଇକି ଟିମ୍ ତଦନ୍ତ କରିବ, କାହିଁକିନା ପିଲାଙ୍କର ପରୀକ୍ଷା ବି ନୋକସାନ ହେଇଛି, ପରୀକ୍ଷା ବି ସେମାନେ ଦେଇପାରିନାହାନ୍ତି। ତ ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱର ସହ ପଦକ୍ଷେପ ନେଇ ବିଚାର କରି ଛୋଟ ଛୋଟ କୁନି କୁନି ପିଲାଙ୍କ ଜୀବନ କେମିତି ବଞ୍ଚାଯାଇପାରିବ, ଦଣ୍ଡିସ କେମିତି ନ ବଢ଼ିବ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେବାର, ଦାୟିତ୍ୱ ନେବାର ଆବଶ୍ୟକତା ରହିଛି।
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।